କରିଥିଲି, ସେଟା ରେକର୍ଡ଼େଡ଼ ଅଛି ଯେ ଯେତେବେଳେ ମୋର ସାନ ପୁଅ ସ୍କୁଲରେ ପଢ଼ୁଥିଲା, ସେଣ୍ଟ୍ରାଲ ସ୍କୁଲରେ, ସେ ସମୟରେ ପ୍ୟାରେଣ୍ଟସ୍ ମିଟିଂକୁ ଯାଇପାରୁନଥିଲି। ଦିନେ ପ୍ରିନ୍ସିପାଲଙ୍କର ମୋର ଫୋନ୍ ପାଇଲି ମୁଁ ଯେ ତୁମର ପୁଅର ଆଚରଣ ଠିକ୍ ନୁହଁ, ଉତ୍ତର ଠିକ୍ଠାକ୍ ଦେଉନାହିଁ, ପଢ଼ାପଢ଼ି ଠିକ୍ କରି କରୁନାହିଁ। ତେଣୁ ମୋତେ ଡକେଇଲେ। ମୁଁ ମହୋଦୟା ସେଟା ଉଲ୍ଲେଖ କରୁଛି, ରେକର୍ଡ଼େଡ଼ ଚାରି ଆଜି ପୁଣି ଥରେ କହୁଛି ଯେ ମୁଁ ଯେତେବେଳେ ପହଞ୍ଚିଲି ଏବଂ ପଚାରିଲି ଯେ ପୁଅ କ'ଣ ଭୁଲ କଲା, ପ୍ରିନ୍ସିପାଲ ମୋତେ କହିଲେ ସେଣ୍ଟ୍ରାଲ ସ୍କୁଲ ସମ୍ବଲପୁରର ଯେ ତୁମ ପୁଅକୁ ଆମେ କ୍ଲାସ୍ରେ କ୍ଲାସ୍ ଟିଚର ପଚାରିଲେ ଯେ ବିଧାନସଭାରେ କ'ଣ ହୁଏ ଏବଂ ତୁମର ପୁତ୍ର ଉତ୍ତର ଦେଲା କ'ଣ ହୁଏ, ମାରପିଟ୍ ହୁଏ। ତ ମୁଁ ପିଲାକୁ ପଚାରିଲି, ତୁ କାହିଁକି ଉତ୍ତର ଦେଲୁ? ସେ କହିଲା, ବାପା ଆଉ କ'ଣ ହୁଏ? ଟେଲିଭିଜନରେ ଯେଉଁଟା ଆମେ ଦେଖୁ, ବିତର୍କ କମ୍ ଦେଖିବାକୁ ମିଳେ, ତର୍କ ବିତର୍କ କମ୍ ଦେଖିବାକୁ ମିଳେ, ଭଲ ଜିନିଷ ଜଣେ ବକ୍ତବ୍ୟ ଦେଉଛି ସେଟା କମ୍ ଦେଖିବାକୁ ମିଳେ। ମୂଳତଃ ନକାରାତ୍ମକ ନ୍ୟୁଜ୍ ଯେଉଁଟା ମାରପିଟ ଦେଖିକି ତାର ମନରେ ବି ଯୋଜନା। ମୋର ସ୍ତ୍ରୀକୁ ମଧ୍ୟ ସେ କହିଲା ଯେ ମୋର ବାପା କାହିଁକି ବିଧାନସଭା ଲଢ଼ୁଛନ୍ତି, ସେଠି ତ ମାରପିଟ ହୁଏ, ମୋର ବାପା ତ ପାରିବେ ନାହିଁ, କାହିଁକି ସେଠିକି ଇଲେକ୍ସନ୍ ଲଢ଼ିକି ବିଧାନସଭା ଯିବା ପାଇଁ ଚାହୁଁଛନ୍ତି? ସେ ଆଜି ବି ମୋର ବହୁତ ଦିନ ପରେ ବି ସେ ଘଟଣା, କିନ୍ତୁ ଦୁଇ ତିନି ଦିନର ଘଟଣା ଆଉ ପ୍ରସନ୍ନ ବାବୁ ତାକୁ ଉଲ୍ଲେଖ କରିଛନ୍ତି। ମୁଁ କାଲି ବହୁତ ଆହତ ହେଲି ଏବଂ ବହୁତ ମାନ୍ୟବର ସଦସ୍ୟମାନେ ଯେଉଁମାନେ ପୁରୁଣା ସେମାନେ ମଧ୍ୟ ଆହତ ହେଇଥିବେ, ଯେଉଁମାନେ ନୂଆ ନୂଆ କରି ଆଇଛନ୍ତି ଏବଂ କେତେ ସ୍ୱପ୍ନ ଦେଖିକି ଆଇଛନ୍ତି ଯେ ନିଜର ନିର୍ବାଚନ ମଣ୍ଡଳୀର କାମ କରିବେ, ଓଡ଼ିଶାର ବିକାଶ କରିବେ, ସେମାନେ ମଧ୍ୟ ଆହତ ହେଇଥିବେ।